ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣ ସମସ୍ତଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି ବିଷୟରେ କହିବାକୁ ଯାଉଛି, ଯାହାକି ଆପଣମାନେ ଆସନ୍ତା ତ୍ରିବେଣୀ ଅମାବାସ୍ୟା ଦିନ ଏହି ପ୍ରୟୋଗଟିକୁ କରିପାରିବେ। ଆସନ୍ତା ଫେବୃଆରୀ 1 ତାରିଖ ଦିନ ସେହି ତ୍ରିବେଣୀ ଅମାବାସ୍ୟା ଆସୁଛି, ତ ଆପଣମାନେ ନିଶ୍ଚୟ ଏହି ପ୍ରୟୋଗଟିକୁ କରିବେ, କାହିଁକି ନା ଏହି ପ୍ରୟୋଗରେ ମୁଁ ଆପଣମାନଙ୍କୁ ଗୋଟିଏ ଚମତ୍କାର ଠାରୁ ଚମତ୍କାର ପ୍ରୟୋଗ ବିଧି ବିଷୟରେ କହିବି। କାହିଁକି ନା ଆପଣମାନେ ଏହି ପ୍ରୟୋଗଟିକୁ ଯଦି ବି କରିଦେବେ, ତାହେଲେ ଏ ଦୁନିଆର ସମସ୍ତ ବ୍ୟକ୍ତିଙ୍କୁ, ସମସ୍ତ ଲୋକଙ୍କୁ ଅବା ସମସ୍ତ ପୁଅଙ୍କୁ ଅବା ସମସ୍ତ ଝିଅମାନଙ୍କୁ ଆପଣଙ୍କର ବଶରେ ରଖିପାରିବେ। ତ ବନ୍ଧୁଗଣ, ଚାଲନ୍ତୁ ଆପଣମାନେ ଏହି ପ୍ରୟୋଗଟିକୁ କେମିତି କ'ଣ କରିବେ ମୁଁ ସବୁକିଛି ବିଧିବିଧାନ ଜଣାଇ ଦେଉଛି। କିନ୍ତୁ ତାରି ପୂର୍ବରୁ ଯଦି ବି ଆପଣମାନେ ଆମ ଏହି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମେ ଯେତେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସାଙ୍ଗେ ସାଙ୍ଗେ ଆପଣଙ୍କର ମୋବାଇଲ ପାଖକୁ ତାରି ନୋଟିଫିକେସନ୍ ପହଞ୍ଚିଯିବ। ତ ବନ୍ଧୁଗଣ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣମାନେ ନିଶ୍ଚୟ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଏବଂ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ତ ବନ୍ଧୁଗଣ, ଦେଖନ୍ତୁ, ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଲତାଟିଏ ଶୋ ହେଉଛି ବା ଗୋଟିଏ ଫୁଲଟିଏ ଶୋ ହେଉଛି। ଏଇଟା ହେଉଛି ଧଳା ଅପରାଜିତା ଲତା ବା ଫୁଲ। ତ ଆପଣମାନେ ସେହି ତ୍ରିବେଣୀ ଅମାବାସ୍ୟା ଦିନ ଯାହାକି ସକାଳୁ ଉଠିବେ ଏବଂ କରନ୍ୟାସ, ଅଙ୍ଗନ୍ୟାସ ଏବଂ ଦେହ ଶୁଦ୍ଧି କରିକି ଏଇ ଗଛକୁ ଯିବେ ଏବଂ ଗଲା ପରେ ଏଇ ଗଛକୁ ବିଧିବିଧାନ ଅନୁଯାୟୀ ନିମନ୍ତ୍ରଣ କରିବେ ଏବଂ ଆପଣମାନେ ଚାଲି ଆସିବେ ଏବଂ ଠିକ୍ ସୂର୍ଯ୍ୟ ଅସ୍ତ ହେଲା ବେଳକୁ ଏଇ ଗଛକୁ ଯିବେ ଏବଂ ଖଣ୍ଡିଏ ଚେର ତହିଁରୁ ଉପାଡ଼ି ଆଣିବେ ଏବଂ ଉପାଡ଼ି ଆଣି ସାରିଲା ପରେ ତାହାକୁ ଟିକିଏ ଗଙ୍ଗା ଜଳରେ ଧୋଇଦେବେ ଏବଂ ଧୋଇଦେଲା ପରେ ଦେଖନ୍ତୁ, ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ରଟିଏ ଶୋ ହେଉଛି। ଏହି ମନ୍ତ୍ରକୁ ଆପଣମାନେ କେବଳ 701 ବାର ଉଚ୍ଚାରଣ କରିବେ ଏବଂ ଆପଣମାନେ ଯାହାକୁ ବଶୀଭୂତ କରିବା ପାଇଁ ଚାହୁଁଥିବେ ତାରି ନାମ 7 ଥର ଉଚ୍ଚାରଣ କରିବେ ଏବଂ 5 ଥର ତହିଁରେ ଫୁଙ୍କ ମାରିବେ ଏବଂ ସେଇ ଚେରକୁ ଗୋଟିଏ ନାଳି ସୂତା ମାଧ୍ୟମରେ ତାହାକୁ ବାନ୍ଧିଦେବେ ଏବଂ ତାହାକୁ ଆପଣଙ୍କର ଅଣ୍ଟାରେ ବାନ୍ଧିଦେବେ ଏବଂ ଆପଣମାନେ ଯାହାକୁ ବଶୀଭୂତ କରିଛନ୍ତି ତାରି ପାଖକୁ ଟିକିଏ ଚାଲିଯିବେ ଏବଂ ଦେଖିବେ ସେଇ ବ୍ୟକ୍ତିଟି ଆପଣଙ୍କୁ ଦେଖିଲା ମାତ୍ରକେ ହିଁ ସାଙ୍ଗେ ସାଙ୍ଗେ ଆପଣଙ୍କର ପାଖକୁ ଚାଲି ଆସିବ ଏବଂ ଆପଣଙ୍କର ସହିତ କଥାବାର୍ତ୍ତା ହେବାକୁ ଲାଗିବ ଏବଂ ଆପଣମାନେ ତାହାକୁ ଯାହା କହିବେ ସେ ଆପଣଙ୍କର କଥା ମାନିବ ହିଁ ମାନିବ ଏବଂ ତା ସହିତ ଆପଣମାନେ ସମ୍ଭୋଗ ମଧ୍ୟ କରିପାରିବେ। ତ ବନ୍ଧୁଗଣ, ଦେଖନ୍ତୁ, ଆପଣମାନେ ଏହି ପ୍ରୟୋଗଟିକୁ କରୁଛନ୍ତି ତାହେଲେ ଦେଖି ଚାହିଁକି କରିବେ, କାହିଁକିନା ଆପଣମାନେ ଏହି ପ୍ରୟୋଗଟିକୁ କରୁଥିବା ସମୟରେ ଯଦି ବି କେହି ବ୍ୟକ୍ତିଟି ଆପଣଙ୍କୁ ଦେଖି ନେବ, ତାହେଲେ ଆପଣଙ୍କର ପ୍ରୟୋଗଟି ହୋଇପାରିବ ନାହିଁ। ତ ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି ହିଁ। ତ ରହିଲି, ନମସ୍କାର।